ମଙ୍ଗଳମ ଶାଢ଼ୀ ଶୋ’ ରୁମରେ ଭୟାବହ ଅଗ୍ନିକାଣ୍ଡ। ବଜାରରେ ବିଜୁଳି ବିଭାଗର ସଂଯୋଗ ଖୁଣ୍ଟରୁ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡରେ କାରଣ ବୋଲି ସୂଚନା ଦେଇଛନ୍ତି। ଏପରି ଏକ ଘଟଣା ଘଟିଛି ଅନୁଗୋଳ ଟାଉନରେ। ଆଜି ସନ୍ଧ୍ୟା ୬ ଘଟିକା ସମୟରେ ଅଗ୍ନିକାଣ୍ଡରେ ଏକ ଶାଢ଼ୀ ଶୋ’ ରୁମ୍ ଜଳିଯାଇଛି। ଶୋ’ ରୁମରେ କୌଣସି କାରଣବଶତଃ ନିଆଁ ଲାଗି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଅନୁଗୋଳ ବଜାର ଶଙ୍କର ସିନେମା ରୋଡ୍ ମଙ୍ଗଳମ ଶାଢ଼ୀ ଶୋ’ ରୁମରେ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଏବେ ଶୋ’ ରୁମ୍ ମାଲିକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଅଗ୍ନିକାଣ୍ଡରେ ଶୋ’ ରୁମରେ ଥିବା ଅନେକ ଦାମୀ ଶାଢ଼ୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଶୋ’ ରୁମ୍ ମାଲିକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତେ ବଡ଼ କ୍ଷତିକୁ କେମିତି ଭରଣା କରିବେ ସେ ନେଇ ତାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏହି କ୍ଷତିର ପରିମାଣ କେତେ ହେବ ସେ ନେଇ କିଛି ତଥ୍ୟ ମିଳିପାରିନାହିଁ। ସାଧାରଣ ଭାବେ ଅନେକ ଲୋକ ଶୋ’ ରୁମ୍ ମାଧ୍ୟମରେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କ ଚାକିରି ଦେବାରେ ମଧ୍ୟ ସହାୟକ ହୋଇଥାନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ଅଗ୍ନିକାଣ୍ଡ ଏକାଧିକ ପରିବାରର ଦୃଢ଼ ଦୁଃଖ ବଢ଼ାଇ ଦେଇଛି। ଘଟଣାସ୍ଥଳରେ ଦମକଳବାହିନୀ ଅଧିକାରୀମାନେ ଉମାକାନ୍ତ ନାଏକ ପହଞ୍ଚି ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିବା ସହ କୌଣସି ପ୍ରକାର ଜୀବନ ହାନି ହୋଇନଥିବା ଜଣାଇଛନ୍ତି।
Fire officer Angul fire station Umakanta Nayak. ଆଜି ପ୍ରାୟ ଏକ ଘଣ୍ଟା ପୂର୍ବରୁ, ମାନେ ୬ଟା ପାଖାପାଖି ଏଠି ନିଆଁ ଲାଗିବାରୁ ଆମେ ମେସେଜ୍ ପାଇଲୁ ଏବଂ ସଙ୍ଗେ ସଙ୍ଗେ 2ଟି ଟର୍ଣ୍ଣ ଆଉଟ୍ ଧରିକିରି ଆମେ ଟର୍ଣ୍ଣ ଆଉଟ୍ ନେଇକିରି ଆସି ଆମେ ଏଠି ପହଞ୍ଚିଲୁ ଏବଂ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ।
ଅଗ୍ନିକାଣ୍ଡ କେତେ ଭୟାବହ ଥିଲା ଆଉ କେମିତି ଥିଲା?
ଅଗ୍ନିକାଣ୍ଡ ତ ନିଶ୍ଚିତ ରୂପେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, କାରଣ ବହୁତ ଫ୍ଲେମ୍ ନେଇକିରି ଜଳୁଥିଲା। ସାଇଡ଼୍ ଗୁଡ଼ାରେ ଯେଉଁ ତାଙ୍କର ଫ୍ଲେକ୍ସ କିମ୍ବା ଅନ୍ୟାନ୍ୟ ଡିସପ୍ଲେ ଆଇଟମ୍ ସବୁ ଥିଲା, ସେଗୁଡ଼ା ଜଳିଥିଲା, ଯାହାଫଳରେ ବିଲ୍ଡିଂର ପ୍ରଥମ ମହଲା ଘରକୁ ବି ସେ କ୍ୟାଚ୍ କରିଥିଲା ନିଆଁ ଏବଂ ତା ଭିତରେ ମଧ୍ୟ ବହୁତ ସାରା ସାମଗ୍ରୀ ଥିଲା। ସେଠି ରେସିଡେନ୍ସ ବିଲ୍ଡିଂ ଥିଲେ ମଧ୍ୟ ସେଠି ମଧ୍ୟ ନିଆଁ ଜଳିଥିଲା।
ସାର୍, ଏଟା ଆୱାରନେସ୍ କ୍ୟାମ୍ପେନ୍ କରାଯାଉଛି, ବିଭିନ୍ନ ସମୟରେ ସେଫ୍ଟି ପାଇଁ ମଧ୍ୟ ଚଢ଼ଉ କରାଯାଉଛି, ପ୍ରିକସନ୍ ଏମାନଙ୍କ ମଧ୍ୟରେ ଫାୟାର ଏକ୍ସଟିଂଗୁଇସର ନଥିବା ମଧ୍ୟ ସାର୍ ସୂଚନା ଆସୁଛି। କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ?
ନିଶ୍ଚିତ ଆମେ ପ୍ରତିଥର ଆୱାରନେସ୍ କରୁଛୁ ଏବଂ ଗତକାଲି ମଧ୍ୟ ଏଇ ସେ ଶଙ୍କର ସିନେମା ରୋଡ଼ରେ ଆମେ ଆୱାରନେସ୍ କରିଛୁ ଏବଂ ଆମେ ବିଶେଷ ପ୍ରାୟୋରିଟି ଦେଉଛୁ ବଡ଼ ବଡ଼ ସପିଂ ମଲ୍ ସବୁ। ଏବଂ ଇଏ ଯଦି ବି ଆମର ସେ ପରଭ୍ୟୁ ଭିତରେ ଆସୁନି, ତଥାପି ଆମେ ଇନ୍ ଫ୍ୟୁଚର୍ ଅଲ୍ ବିଲ୍ଡିଂକୁ ଆମେ ସେଇଭଳିଆ ନୋଟିସ୍ ଦେଇକରି ଆୱାରନେସ୍ କରିବୁ ଏବଂ ଯେମିତି ନିଆଁ ଭୟାବହତାରୁ ଅନୁଗୁଳ ଟାଉନ୍ କିଛି ନିବୃତ୍ତ ରହିବ।
ଯେଉଁମାନେ ସରକାରଙ୍କ ନିୟମ ଖିଲାପକାରୀ କରିବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଅଛି। ଏବେ ନୂଆ ରୁଲ୍ ହେଇଛି, ଯେଉଁ ରୁଲ୍ରେ କି ସେ 3 ବର୍ଷ ଜେଲ୍ କିମ୍ବା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି।
ଏକ୍ଜାକ୍ଟଲି ନିଆଁ ଲାଗିବାର କାରଣ କ'ଣ ଆଉ କିଛି ଇଞ୍ଜୁରି ଅଛି?
ଏକ୍ଜାକ୍ଟଲି ନିଆଁ ଲାଗିବାର କାରଣ ଆଉଟସାଇଡ଼୍ରେ ଯେଉଁ ଇଲେକ୍ଟ୍ରିକ୍ ତାର ସବୁ ଥିଲା, ସେଇଠି ସର୍ଟସର୍କିଟ୍ ହେଲା ଏବଂ ସେଇଠୁ ନିଆଁ ସ୍ପାର୍କିଂ କରିକିରି ଫ୍ଲେକ୍ସରେ ଧରିଲା, ଫ୍ଲେକ୍ସ ତାପରେ ଡିସପ୍ଲେ ଆଇଟମ୍ରେ ଧରିଲା ଏବଂ ସେଇ ଅନୁସାରେ ଦୋକାନ ଭିତରକୁ ଏବଂ ଉପରକୁ ମଧ୍ୟ ଯାଇଛି।
କିଛି କାଜୁଆଲିଟି ହେଇଛି?
ନ କାଜୁଆଲିଟି ନାହିଁ, ସମସ୍ତେ ସଚେତନ ଥିଲେ, ସେମାନେ ବାହାରକୁ ବାହାରି ଆସିଲେ। ବହୁତ ସାରା ଜିନିଷ ମଧ୍ୟ ସେମାନେ ବାହାରକୁ ଆଣିଛନ୍ତି ଏବଂ ଭିତରୁ ମଧ୍ୟ ଆମେ ବହୁତ ଜିନିଷ ସେଭ୍ କରିଛୁ।